କବାଟ
ଫିଟାରେ କବାଟ ଫିଟାରେ
କଳା
କବାଟ ଫିଟାରେ।
କରେ ଡାକିଲେ ଆଜ୍ଞା। ମନେ କାହିଁକି ପାଲା ପ୍ରେମୀ ବନ୍ଧୁ ମାନେ ମନେ ରଖିଥିବା, ଇଏ ହେଉଛି ଅନୁପ୍ରାସ।
ବେଶ।
ପାଲାରେ ହଜାର ହଜାର ଶ୍ଲୋକ ଉପମା କୁହାଯାଏ ବାବୁ।
ବେଶ।
ବୁଝିହେଲା?
ହଁ।
ଏ ହଉଛି ଅନୁପ୍ରାସ ଯମକ।
ଅନୁପ୍ରାସ।
ଆଦ୍ୟ ଅନୁପ୍ରାସ କରେ ରାଜା ଡାକିଲେ। କିନ୍ତୁ ଆଜ୍ଞା ରାଣୀ କବାଟ ଖୋଲିଲେନି।
ହଁ। ଖୋଲିଲ ନାହିଁ।
ଆଉ କଣ ଡାକିଲେ? ଖରେ ଡାକୁଛନ୍ତି।
ଆଚ୍ଛା।
ଏ ଖଞ୍ଜନା କି ତୁ ନାରୀ ରାଜା ଖୋଲି ଦେ ଯା।
ଏ ଖୋଲି ଦେ ଦରଜା, ଏ ଖୋଲି ଦେ ଦରଜା, ଖୋଲି ଦେ ଦରଜା।
ଏ ଖଞ୍ଜନା କି ତୁ ନାରୀ ରାଜା ଖୋଲି ଦେ ଯା ଆସି
ଦରଜା, ଖୋଲି ଦେ ଦରଜା, ଖୋଲି ଦେ ଦରଜା।
ଏ କ୍ଷଣେ ଆରେ ଧନ ବିନ୍ଦୁଛି ମଦନ।
ଏ ପିନ୍ଧୁଛି ମଦନ, ପିନ୍ଧୁଛି ମଦନ।
ଏ କ୍ଷଣେ ଆରେ ଧନ ମାରୁଛି ମଦନ।
ମାରୁଛି ମଦନ, ମାରୁଛି ମଦନ।
ଏ ଖେଦନ କର ତୁ ଅଳଙ୍ଗିନୀ କବାଟ
ଫିଟାରେ
ରହ। ଖରେ ଡାକିଲେ ଶୁଣିଲେନି।
ଗୋରେ ଡାକ।
ଆଉ ଗୋଟେ ପଦ ଡାକିଲେ, ଏ ଗଳା ମାଳା ନ କର ପର ଗଳାରେ ତ ବାନ୍ଧି ନ ଧରା।
ପରେ ଗଳା ମାଳେ କର, ଗଳେ ଛନ୍ଦି ଦିଅ କର।
ଏ ଗଳା ମାଳା ନ କର ପର।
ଗଳେ ଛନ୍ଦି ଦିଅ କର, ଗଳେ ଛନ୍ଦି ଦିଅ କର, ଗଳେ ଛନ୍ଦି ଦିଅ କର।
ଆରେ ଗଦ ଫଜରି ବାହନ ବୈରୀ ଗଦ
ବାହନ
ଏ ଗଦ ଗଦ ହେଉ ତୋହର ବାଣୀ।
କବାଟ ଫିଟାଓରେ, କବାଟ ଫିଟାଓରେ।
ଏ ଯେତେବେଳେ ରାଜା ଡାକ ସୁନ୍ଦରୀ ଶୁଣିଲା,
କବାଟ ଫିଟାଓରେ,
ଆସ ନାଥ ବୋଲି ପଲଙ୍କକୁ ନେଲା।
କବାଟ ଫିଟାଓରେ,
ଆଜ୍ଞା ସହର ଚୁମ୍ବନ ଦେବ ଆଲିଙ୍ଗନ।
କବାଟ ଫିଟାଓରେ,
ଆଜ୍ଞା 64 ପରିବନ୍ଧରେ ହୋଇଲା ମିଳନ।
କବାଟ ଫିଟାଓରେ,
ଏ ଯେତେବେଳେ ବେଣୀଙ୍କର ଯୁଗ୍ମଲୀଳା ହେଲା,
କବାଟ ଫିଟାଓରେ,
ଆଜ୍ଞା କହୁ କହୁ ବ୍ରହ୍ମ ବିନ୍ଦୁ ଶରୀରରୁ ଖସିଲା।
କବାଟ ଫିଟାଓରେ,
ଆଜ୍ଞା ବିନ୍ଦୁ ଗୋଟି ଯାଇ ରାଣୀ ପଦ୍ମରେ ରହିଲା।
କବାଟ ଫିଟାଓରେ,
ଆଜ୍ଞା ସେହି ରାତ୍ରେ ପାଟରାଣୀ ଗର୍ଭବତୀ ହେଲା।
କବାଟ ଫିଟାଓରେ,
ଆଜି ପାଲା ପ୍ରେମୀ ବନ୍ଧୁଗଣ ଶୁଣ ନେଇ ମନ।
କବାଟ ଫିଟାଓରେ।
ଏ କହୁ କହୁ ପ୍ରାତ ଆଜ୍ଞା ହୋଇଲା ଜାଣ। ରହ।
ସଟ୍।
ସେହି ରାତ୍ରରେ ଜନ୍ତି ପାଟରାଣୀ ଆଜ୍ଞା ଗର୍ଭବାସ ହୋଇଗଲେ। କ୍ରମେ କ୍ରମେ ସକାଳ ସମୟ ହୋଇଯାଇଛି। ରାଣୀଙ୍କର ଦେହଟା ଆଜ୍ଞା ଏକ ମାସରୁ 2 ମାସ ହେଲା ପରେ ଅଳସ ଲାଗୁଛି। ପଦଟିଏ ଲେଖିଲେ ବିଦଗ୍ଧ ଚିନ୍ତାମଣି କବି।
ଯାଉ। ଆଚ୍ଛା। କଣ ଲେଖିଲେ?
ଆରେ ଅଳସ ଭାଙ୍ଗିଲା ଅଳସ ହେଲା ଓଳି ଅଳସ ରେ ହେଲା ଓଳି ଅଳସ। ଏ କାକୁଡ଼ି କି ପିତା ଚୁମ୍ବିଲା ବାଳା ନାହିଁ ଅରସ। ଆରେ ଯୋ ସଭାସମଣି ଅଳସ କଲା ଅଙ୍ଗନା ବାଳା। ଏ କଥା ଦିଆ କଥା ଆସିଲା ପରା ନବ ଛଇଲା।
ବାଳାରେ ଫୁଲ, ବଉଳ ଫୁଲ, ବଉଳ।
ସାହିତ୍ୟ ଜଗତକୁ କେବଳ ପାଲା ବଞ୍ଚେଇକି ରଖିଛି ବାବୁ।
ହଁ।
ହଁ ଗୁରୁ, ସାହିତ୍ୟ।
ଦଣ୍ଡ ଦେଖିବ, କୀର୍ତ୍ତନ ଦେଖିବ, ନାଟ ଦେଖିବ, କୋଉଥିରେ ସାହିତ୍ୟ ନାହିଁ।
ହଁ।
ନାଇଁ।
ନା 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 ନା।
କିନ୍ତୁ ସାହିତ୍ୟ ଜଗତକୁ ଜୀବନ୍ତ କରିଛି ପାଲା।
ପାଲା ହଉଛି ଗନ୍ତା ଘର।
ଅଭିମନ୍ୟୁ ସାମନ୍ତସିଂହାର କହିଲେ,
ହଁ।
ଏ ହଉଛି ସାହିତ୍ୟ ଗନ୍ତାଘର ବିଦଗ୍ଧ ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣି।
ହଁ।
ଏ ହଉଛି ରାଧାଙ୍କର ପ୍ରେମର ଲୀଳା ବହି, ଯାହାକୁ ଭକ୍ତ କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଥିଲେ।
ବେଶ। ହଁ ହଁ।
ସେ ପଦଟି ଉଦ୍ଧାର କରିଛନ୍ତି।
କର।
ଆରେ ଖେଳା ଖଞ୍ଜନାକ୍ଷୀ ଆସିଲା ଯେଣୁ ଅଳି ବଳନ, ଆହା ଅଳି ବଳନ।
ହଁ।
ଆଜ୍ଞା ନତୁବା ହେଲା ସେ ଲାଉଟି ତୁମ୍ବା ଯୁଗ୍ମ ବଦନ। ରାଣୀ କବି କହିଲେ ଅରୁଚି ଲାଗିଲା, କଟି ଭାଗ ସରୁ ହେବାରେ ଲାଗିଲା ଏବଂ ବାରମ୍ବାର ଝିଅଟିର ଆଜ୍ଞା ରାଣୀଙ୍କର ବାନ୍ତି ପ୍ରବେଶ ହେଲା।
ହଁ। ଆଚ୍ଛା।
ତୁମେ ଜାଣିବ, ଝିଅ ପିଲାମାନେ ଗର୍ଭବାସ ହେଲେ କୌଣସି ଖାଦ୍ୟ ରୁଚିବ ନାହିଁ।
ବେ। ନା, କିଛି ଛୁଇଁବ ସେ କିଛି
ନା।
ତୁମେ ଜାଣି ଛୁଇଁବନି।
ଛୁଇଁବ ନାହିଁ। ବେଶ।
ତେଣୁ ରାଣୀଙ୍କୁ କୌଣସି ଖାଦ୍ୟ ମନେ ହେଲା ନାହିଁ। କ୍ରମେ କ୍ରମେ 2-3 ମାସ ପ୍ରବେଶ କଲେ, 4-5 ମାସ ହୋଇଗଲା।
ବେଶ। ଆଚ୍ଛା।
5 ମାସ ହେଲେ ଗର୍ଭରେ ଆଜ୍ଞା ଶିଶୁଟିର ମସ୍ତକ, ପ୍ରଥମରେ ମସ୍ତକ ଦ୍ୱାର ନିରୂପଣ ହୁଏ।
ଆଚ୍ଛା।
ଆଜ୍ଞା, ଏଟା ହଉଛି ଆମର ପଣ୍ଡୁଆ ଆଜ୍ଞା ବ୍ରାହ୍ମଣ ଜାଗା।
ହଁ।
ବିଶେଷ କରି ବେଦାର୍ଥୀ ମାନେ ଆମ ପଣ୍ଡୁଆ ଗାଁର ଭାଇମାନେ ପୁରାଣ ଶାସ୍ତ୍ର ପଢନ୍ତି।
ବେ। ପଢନ୍ତି।
ନୃସିଂହ ପୁରାଣ ପ୍ରଥମ ସାଗର।
ବେ।
ଆଜ୍ଞା, ଷଷ୍ଠତମ ଅଧ୍ୟାୟରେ ଗୋଟିଏ ପଦ କବି ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ଗର୍ଭରେ ବାଳକ କେମିତି ବଢୁଛି?
କେମିତି ବଢୁଛି?
ଏପରି ଗର୍ଭରେ ଗଢୁ ଛନ୍ତି ନାରାୟଣ।
ଅଛନ୍ତି ନାରାୟଣ ଭୋଳା, ଅଛନ୍ତି ନାରାୟଣ।
ପ୍ରଥମେ ଗଢିଲେ ପ୍ରଭୁ ନାସାଗ୍ରେ ଶ୍ରବଣ।
ନାସାଗ୍ରେ